ନା କ'ଣ କହିଲେ?
ବିଷ୍ଣୁପ୍ରିୟା ବେହେରା, ଘର ହେଉଛି ଭଦ୍ରକ କେଶପୁର।
ଅନୁଭୂତି କ'ଣ କହିଲେ?
ମୋର ଅନୁଭୂତି, ମୁଁ ବହୁତ ଦୁଃଖ କଷ୍ଟ ବାହା ସାରିଲା ପରେ ସହି ସହି ଆଉ ଏତେ ବାଟରେ ମୁଁ ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଗୋଟେ ଆଉ ମୋର ହେଲା ଇଚ୍ଛା ଯେଉଁ ଥିଲା କାଳିଆ ଠାକୁର ପାଖରେ, ସେଇଟା ମୋର ପୂରଣ ହେଇଛି।
କ'ଣ ପୂରଣ ହେଇଛି, କ'ଣ ଇଚ୍ଛା ଥିଲା ସବୁ କୁହନ୍ତୁ, ଅନୁଭୂତି କୁହନ୍ତୁ।
ହଁ, ଅନୁଭୂତି ହେଲା ମାନେ ଶାଶୁଘରକୁ ଆସିଲା ପରେ ବହୁତ ଦୁଃଖ କଷ୍ଟ ସହି ସହି ଗୋଟେ ଜାଗାଟେ ବି କିଣିଛି। କିଣି ସାରିଲା ପରେ ଘରଟା କରିଥିନି, ତାର କୋଠା ଘରଟା କରିଛି। ମନର ଯେଉଁଟା ଥିଲା ଯେ ମୁଁ ଘର ଖଣ୍ଡେ ପ୍ରଭୁ ମୋତେ ଦିଅନ୍ତୁ, ଆଉ ମୁଁ ଘରଟା କରିଛି। କରିସାରିଲା
ପ୍ରଭୁଙ୍କ ଦୟାରୁ ଘରଟେ ହେଇଛି, ପ୍ରଭୁଙ୍କ କୃପାରୁ ଘର ପାଇଛନ୍ତି। ସେ ଘରେ ରହିକି ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।